ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୋମାତା, ଜୟ ସନାତନ।
ଏସବୁ ମୁଁ ବରଦାସ୍ତ କରିପାରୁନି। ଆଉ ମୁଁ ଆପଣମାନଙ୍କୁ ସେଲେଣ୍ଡର କରୁଛି ଯେ ଆପଣମାନେ ମୋତେ କ୍ଷମା କରନ୍ତୁ।
ଆଉ ନମସ୍କାର, ସମସ୍ତଙ୍କୁ ଯୋଡ଼ି ଯିବା ପାଇଁ ଅନୁରୋଧ।
ଆଉ ଯେତେ ବି ସୋସିଆଲ ମିଡ଼ିଆରେ ମୋର ଯୋଉ ପୋଷ୍ଟ ଗୁଡ଼ିକ ଭାଇରାଲ ହେଉଛି, ପ୍ଲିଜ ସେସବୁ ଡିଲିଟ୍ କରିଦିଅନ୍ତୁ।
ଆଉ ଗ୍ରୁପରେ ଯୋଉମାନେ ଅଛ, ଗ୍ରୁପରେ ଲିଙ୍କ ସେୟାର କର।
ଆଉ ମୁଁ କେବେ ବି ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ
ଜୟ ଗୋମାତା। ଭାଇ ଧର ମୋବାଇଲଟା, ଦେଖ, ଦେଖିଲ ମତେ ଦେଖ।
ଜୟ ଗୋମାତା।
ଜୟ ଗୋମାତା, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଯେମିତିକି ବାରମ୍ବାର କହି ଆସିଛି, ଧର୍ମର ଯୁଗେ ଯୁଗେ ଜୟ। ପ୍ରଥମେ ରୋଷ୍ଟିଂ ଭିଡିଓ ରାଧାମାଧବ ଦାସ ନାଁରେ ଯଦି କେହି ବନେଇଥାନ୍ତି, ସିଏ ଥିଲା ଏହି ପିଲା, ଆପଣମାନେ ଦେଖିପାରୁଥିବେ। ୟା ପରେ ମୋର ଭିଡିଓ କଲା ପରେ ବାରମ୍ବାର କହି ଆସିଛି, ବିଷ୍ଣୁଙ୍କ ସହିତ ଲାଗିବା ଯା, ବିଷ୍ଣୁଙ୍କର ଭକ୍ତ ସହିତ ଲାଗିବା ସେଇଆ। ଆଉ ବିଷ୍ଣୁଙ୍କର ଭକ୍ତ ସହିତ ଲାଗିଲେ କଣ ପରିସ୍ଥିତି ହୁଏ, ତ ତାର ମାଇଣ୍ଡକୁ ମହାପ୍ରଭୁ ହେଲେ ଆମର ନଟୁଆ ଠାକୁର। ସେ ଏମିତି ତାର ବ୍ୟବସ୍ଥା କଲେ, ସିଏ ଭୁଲରେ କରୁ, ଠିକରେ କରୁ, ଓଭର କନଫିଡେଣ୍ଟରେ କରୁ, ମଦ ଖାଇକି କରୁ, ତା କିଛି ବି କରୁ, ସେ ଗୋମାତାଙ୍କର ଭିଡିଓ ପୋଷ୍ଟ କରିଛି। ଆଉ ସାରା ଓଡ଼ିଶାର ହିନ୍ଦୁତ୍ୱ, ଜାଗୃତ ହିନ୍ଦୁତ୍ୱ ମାନେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଗୋପୁତ୍ର ମାନେ ତା ନାଁରେ କେସ୍ କରିଥିଲେ। ଆଉ ଦେଖ, 24 ଟୁ 48 ଆୱାର୍ସରେ ମହାପ୍ରଭୁ କେମିତି ତାର ଅବସ୍ଥା କରିଛନ୍ତି ଦେଖ।
କେବେ ବି ଏହି ପ୍ରକାର ମୁଁ ଭିଡ଼ିଓ ଗୁଡ଼ିକ କରିବିନି, ଯୋଉଥିପାଇଁ ମୋ ପରିବାର ଆଉ ମୋର ଭବିଷ୍ୟତ ଯେମିତି ଖରାପ ନ ହଉ। ତ ସେଥିପାଇଁ ଦୟାକରି ଆପଣମାନଙ୍କୁ ମୁଁ ଗୋଡ଼ ଧରୁଛି, ଯାହା ବି ମୋ ଦ୍ୱାରା ଭୁଲ ହେଇଛି ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଯାହା ବି ମୋ ଭିଡ଼ିଓ ଗୁଡ଼ାକ ମୋ ଆକାଉଣ୍ଟରେ ଅଛି, ଚାହେ ଫେସବୁକ୍ ହଉ, ଇନଷ୍ଟା ହଉ ଆଉ ୟୁଟ୍ୟୁବ ହଉ, ମୁଁ ସେ ସବୁ ଡିଲିଟ୍ କରିବା ପାଇଁ ରାଜି ଅଛି। ବାସ୍ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆପଣମାନଙ୍କୁ ମୁଁ ଗୋଡ଼ ଧରୁଛି, ପ୍ଲିଜ ମୋତେ କ୍ଷମା କରିଦିଅନ୍ତୁ। ଯାହା ବି ମୋର ଭୁଲ ହେଇଛି, ମୁଁ ଆପଣମାନଙ୍କ ସହିତ ସମାନତା ହେଇ ରହିବା ପାଇଁ ଚାହୁଁଛି। ଆଉ ଆପଣମାନେ ମୋତେ କ୍ଷମା କରନ୍ତୁ ପ୍ଲିଜ। ଯାହା ବି ଯଦି ଆପଣମାନେ ଦଣ୍ଡ ଦେବେ, ମୁଁ ସେଥିରେ ରାଜି ଅଛି। ମୁଁ ଆଶା କରୁଛି ଆପଣମାନେ ମୋତେ ନିହାତି କ୍ଷମା କରିଦେବେ। ଧନ୍ୟବାଦ, ନମସ୍କାର।
ଆମ ଠାକୁର କୁହନ୍ତି, ମୁଁ ପ୍ରତ୍ୟେକ ଜୀବ ଦେହରେ ବାସ କରେ। ଆମେ ପ୍ରତ୍ୟେକ ଜୀବ ଦେହରେ ଆମ ଠାକୁରଙ୍କୁ ଦେଖୁ, ଆଉ ଗୋମାତାଙ୍କ ଦେହରେ ବିଶେଷ କରି ଆମେ 33 କୋଟି ଦେବାଦେବୀ ଦେଖୁ। ତା ମାନେ ତାଙ୍କୁ ଆମେ ଭଗବାନ ମାନୁ। ଆଉ ତାଙ୍କୁ ତୁମେ ଯଦି ଏତେ ମାତ୍ରାରେ ରୋଷ୍ଟ କରିବ, ତୁମେ ଯେତେ ମାତ୍ରାରେ କ୍ଷମା ପ୍ରାର୍ଥନା କଲେ ମଧ୍ୟ ସାରା ଦୁନିଆ ତମକୁ କ୍ଷମା କରିଦେଇପାରେ, ମୁଁ ନୁହେଁ। ଆଉ ମୁଁ ତାଙ୍କ ମାନଙ୍କ ମଧ୍ୟରୁ ନୁହେଁ। ତୋ ନାଁରେ କେସ୍ କରିକି 10 ଦିନ ତୁ ଯିବୁ, ପୁଣି ବେଲ ହେଇ ଆସିବୁ, ପୁଣି ଆସିକି ଭିଡିଓ କରିବୁ, ସେସବୁ ଧରିତ୍ରୀରୁ ହଜିଯିବୁ ତୁ। ତୋତେ ଏଇଠୁ ଚଣ୍ଡୀ ପାଠ କରାହବ, ତୁ ଧରିତ୍ରୀରୁ ହଜିଯିବୁ, ଅକାଳ ମୃତ୍ୟୁରେ ଯିବୁ, ଟ୍ରକ୍ ବସ୍ ତଳେ ଯିବୁ, ନହେଲେ କଲିଜା ରେ କ୍ୟାନ୍ସର ହେଇଯିବ, ଓପନ ହାର୍ଟ ସର୍ଜରୀ ହବ, ମରିଯିବୁ ଏମିତି ବି ହେଲା। ନହେଲେ ଏମିତି ପ୍ରେସର ହବ, ମାଇକିନା ଛାଡିକି ପଳେଇବ, ଝିଅକୁ କ୍ୟାନ୍ସର ହବ, ପୁଅକୁ କ୍ୟାନ୍ସର ହବ, ନିଜ ମାଇକିନା ଅନ୍ୟ କାହା ସହିତ ସମ୍ପର୍କ ରଖିବ, ନିଜେ ସୁଇସାଇଡ କରିଦବୁ, ତ ଲାଇଫକୁ ଝାଣ୍ଡ ବନେଇ ଦିଆହବ ପୁରା। ବୁଝିପାରିଲୁ ନା ନାଇଁ? ଆଉ ସନାତନକୁ ଯିଏ ରୋଷ୍ଟ କରିଛି ତା ଲାଇଫ ଝାଣ୍ଡ ହେଇଯାଇଛି, ବୁଝିପାରୁଛ କି ନାଇଁ? ଆଉ ତୁମେ ଭାବୁଥିବ କୋଉ ମଦୁଆ ମାତାଲି ସନାତନୀଙ୍କୁ ରୋଷ୍ଟ କରିଦେଇକି ଯେ ପାରେଇଯିବ, ସେଇଆ ନୁହେଁ। ଆମେ ମହାପ୍ରଭୁଙ୍କୁ ସାଙ୍ଗରେ ନେଇକି ମାନେ ଯିବା ଲୋକ। ଆଉ ଏଇଟା ଯଦି କଳି ଯୁଗ ବି ନ ହେଇଥାନ୍ତା, ଦେଖି ଦେଇଥାନ୍ତି ମହାପ୍ରଭୁ ଏଇଠି ବସିଛନ୍ତି କି ନାହିଁ। ହେଲା। ଆଉ ଯୁଗେ ଯୁଗେ ମହାପ୍ରଭୁ ସତ୍ୟର ଆଉ ସନାତନର ସାଥ ଦିଅନ୍ତି। ଆଉ ଆମକୁ ଯଦି ସାଥ ଦଉଛନ୍ତି ନା, କେବଳ ସତ୍ୟ ଆଉ ସନାତନ ପାଇଁ। ଆମେ ଗରିବଙ୍କୁ କେବେ ଅପୋଜ କରିନି, କାହିଁକି ନା ତୁମେ ମାନେ ଭିଡିଓ ଦେଖିଥିବ, କମଳ ବାଣ୍ଟିବାରେ, ଖାଇବା ଦବାରେ, ଯଦି ଆମେ କୁକୁରମାନଙ୍କୁ ଖାଇବାରେ ଦଉଛୁ, କୁକୁରର ଡେଡ୍ ବଡିକୁ ସତ୍କାର କରୁଛୁ, ତାହେଲେ ଗରିବ ପ୍ରତି ଆମ ମନରେ କୋଉଠି ନା କୋଉଠି ଭଲ ପାଇବା ଅଛି, କାହିଁକି ନା ତାଙ୍କ ଦେହରେ ଆମେ ଠାକୁରଙ୍କୁ ଦେଖୁ। ଦୁଃଖୀ ରଙ୍କିଙ୍କର ସେବା କରିବା ପାଇଁ ଆମ ସନାତନ କୁହେ। କିନ୍ତୁ ହିନ୍ଦୁ ହେଇକି ଖ୍ରୀଷ୍ଟିଆନ ଧର୍ମର ଜିନିଷ ବିକିବା କେତେ ଦୂର ଠିକ? ଯଦି ସେମାନେ ତାଙ୍କ ଚର୍ଚ୍ଚ ସାମ୍ନାରେ ବିକି ପାରିବେ, ସେମାନେ ତାଙ୍କ ଲୋକ ଦେଇକି ବିକି ପାରିବେ। ଆମେ ହିନ୍ଦୁ ହେଇକି ଖ୍ରୀଷ୍ଟିଆନ ଧର୍ମକୁ ପ୍ରମୋଟ କରିବା ପାଇଁ କାହିଁକି ମାନେ କରିବା? ଆଉ ସେଭଳିଆ ହିନ୍ଦୁଙ୍କୁ ଯୋଉଠି ଦେଖିବି ସେଇଠି ପିଟିବି। ଆଉ ତୁମକୁ ଏବେ ବି ଦେଖାଉଛି, ତୁମେ ମାନେ ବହୁତ ସାରା ଲୋକ କ୍ୱେଶ୍ଚନ କରୁଥିଲ ମଲରେ ବିକ୍ରି ହଉଛି, ଆସ ଆମ ଏରିଆରେ କୋଉଠି ବିକ୍ରି ହଉଛି ଦେଖେଇବା। ଯୋଉମାନେ କହୁଥିଲ, ଦେଖ ଆମ ଏରିଆରେ ଗୋଟେ ବୋଲି ଖ୍ରୀଷ୍ଟିଆନ ପତାକା କେହି ବି ଗୋଟେ ବୋଲି ସାଣ୍ଟା ମ୍ୟାରିଜ କ୍ଲଥ, ସାଣ୍ଟା ବାଣ୍ଟା ଚାଣ୍ଟା ଚଲେଗା ନାହିଁ। ଖ୍ରୀଷ୍ଟିଆନ ମାନେ ପିନ୍ଧି ପାରିବେ, ଖ୍ରୀଷ୍ଟିଆନ ମାନେ ୟୁଜ କରନ୍ତୁ। ଆମ ଧର୍ମ ସମସ୍ତଙ୍କୁ ସମ୍ମାନ ରେସପେକ୍ଟ ଦିଏ।
ଖ୍ରୀଷ୍ଟିଆନ ମାନେ ତାଙ୍କ ଧର୍ମ ମାନିଲେ ଆମ ବିରୋଧ କରିବା ପାଇଁ କେହି ନୁହେଁ, କିନ୍ତୁ ହିନ୍ଦୁ ମାନେ ଯଦି ସାଣ୍ଟା ବାଣ୍ଟା ଚାଣ୍ଟା କର, ତମ ଫଡିଆ ଭାଙ୍ଗି ଦିଆଯିବ। ଆଉ ଆମ ଏରିଆରେ ସମସ୍ତେ ହିନ୍ଦୁ। ଦେଖନ୍ତୁ, ତୁମେ ମାନେ ନିଜେ ଦେଖିନିଅ, କୌଣସି ହିନ୍ଦୁ ଦୋକାନରେ ଯେତିକି ଡ୍ରେସ ଦୋକାନ ଦେଖିନିଅ, ଯେତିକି ଦୋକାନ ଦେଖିନିଅ। ଆମେ ତମ ଭଳିଆ ନୁହେଁ। ଆମେ ତମ ପୁରୀରେ ଯାଇକି ମନା କରୁଛୁ, ଅଥଚ ପୁରୀ ଲୋକ ବିରୋଧ କରୁଛନ୍ତି। ସମସ୍ତେ ନୁହେଁ, ଯୋଉ ସମୟ କଥା କହୁଛି। ହେଲା, ଆଉ ସାଧୁ ସନ୍ତ ମାନେ ଆଉ ସେବାୟତ ମାନେ କି ଠାକୁରଙ୍କର ଲୋକମାନେ ଜାଣିଛନ୍ତି ସନାତନ କଣ। ଆରେ, ହଜାରେଟା ଦୋକାନ ସିଏ ପୁରୀରେ କରିଛନ୍ତି। ହଜାରେଟା ଦୋକାନରେ ଯଦି ପ୍ରତ୍ୟେକ ଦୋକାନ ହଜାରେଟା ସାଣ୍ଟା ବାଣ୍ଟା କାଣ୍ଟାର ଡ୍ରେସ ବିକେ, ତାହେଲେ ଲକ୍ଷେ ଡ୍ରେସ, ଲକ୍ଷେ ଡ୍ରେସ, ଲକ୍ଷେ ଖ୍ରୀଷ୍ଟିଆନ ପୁରୀରେ ଆସିଲେ କୋଉଠୁ? ଲକ୍ଷେ ଖ୍ରୀଷ୍ଟିଆନ ପୁରୀରେ ଆସିଲେ କେଇଠୁ? 22ଟା ଚର୍ଚ୍ଚ ହେଲା କେମିତି? ଆଉ ତୁମେ ମାନେ ପେଟିଏମ ଖୋଲିଲା ବେଳକୁ ବାହାରୁଛି କଣ? ମେରି ଖ୍ରୀଷ୍ଟମାସ। ଗୁଗଲ ଖୋଲିଲା ବେଳକୁ ମେରି ଖ୍ରୀଷ୍ଟମାସ। ଆମେ ତ କେବେ ଦେଖିନେ ଆଗରୁ ଜନ୍ମାଷ୍ଟମୀର, ରାଧାଷ୍ଟମୀର କେବେ ଦେଖିନୁ। 90%, 80% ଆମେ ହିନ୍ଦୁ ସନାତନୀ ରହିବୁ, ଆମ ପର୍ବପର୍ବାଣୀ ନାହିଁ। ଚାଲି ଆଇଲା ଟାଣ୍ଟା ବାଣ୍ଟା ସାଣ୍ଟା। କୋଉ ହିନ୍ଦୁ ଆସୁଛି? ଆସୁ। ଆମ ଏରିଆରେ ହିନ୍ଦୁ ପିନ୍ଧି ପାରିବେ?
କାଇଁ ଦେଖୁନ ଏଇଠି ଆଖିରେ କାଇଁ କିଏ?
ଫଡିଆ ଭାଙ୍ଗି ଦବୁ, ଫଡିଆ ଭାଙ୍ଗି ଦବୁ। ଆମ ଏରିଆରେ କିଏ ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନ ଲୋକ କାଣ୍ଟା ବାଣ୍ଟା ସାଣ୍ଟା ପିନ୍ଧିକି ଦେଖୁ, ଫଡିଆ ଭାଙ୍ଗି ଦବୁ।
ଚମଡ଼ା ଉତାରିକି ଖାଲି ରଖା ହବ, ଟେନସନ ନିଅନି। ଏ ଚମଡ଼ା ଉତରା ହବ ନା, ସେ ଜାଣିନାହାନ୍ତି।
ଜୟ ଗୋମାତା!
ଜୟ ଗୋମାତା!
ଜୟ ଗୋମାତା!
ଜୟ ଗୋମାତା!
ଜୟ ଗୋମାତା!
ଜୟ ଗୋମାତା!
ଜୟ ଶ୍ରୀରାମ!
ଜୟ ଜୟ ଶ୍ରୀରାମ।
ଏଣ୍ଡ କରିଦବା ନା କଣ?
ଏ ଦେଖିନିଅ, ଦେଖିନିଅ, ତମେ ଟିକେ ଦେଖିନିଅ ଆମ ଏରିଆରେ କୋଉଠି ସାଣ୍ଟା ବାଣ୍ଟା ବନ୍ଧା ହେଇଛି। ଏବେ 200 ହେଲାଣି।